ଟିଟିଲାଗଡ ବିଜେପି ବିଧାୟକ ନବୀନ ଜୈନଙ୍କୁ ତୁରନ୍ତ ଗିରଫ କରାଯାଉ। ଆଜି ଟିଟିଲାଗଡ ଥାନାରେ ବିଧାୟକଙ୍କ ନାଁରେ ଏତଲା ଦାୟର କରିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତାମାନେ। ସର୍ବସମ୍ମୁଖରେ ବିଧାୟକଙ୍କ ଏଭଳି ଫାଙ୍କା ଗୁଳିଚାଳନା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଓ ଆପତ୍ତିଜନକ। ପୋଲିସ ଏ ସମ୍ପର୍କରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଉଚିତ ହେଲେ ପୋଲିସର ଭୂମିକା ସନ୍ଦେହଜନକ ହୋଇଥିବାରୁ ବିଧାୟକଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚାର କର୍ମକର୍ତ୍ତା। ପୋଲିସ ବିଧାୟକଙ୍କୁ ଗିରଫ ନ କଲେ ଓ ବିଧାୟକ ସମ୍ପୂର୍ଣ୍ଣ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି କୋଶଳ ମୁକ୍ତି ମୋର୍ଚ୍ଚା।
ତାଙ୍କର ପିଏସ୍ଓ ସେ ବନ୍ଧୁକ ନେଲେ ସେଟା ଗୋଟେ ଅଲଗା କଥା, ପିଏସ୍ଓକେ ସସ୍ପେଣ୍ଡ କରିଦେବାଟା ଗୋଟେ ଅଲଗା କଥା। ବାକି ଚଲାବାରଟା କିଏ? ନବୀନ ଜୈନ ଆଜ୍ଞା, ବିଧାୟକ ଆଜ୍ଞା। ସେ ବାକି ସେ ଇ ତାର ମାନେ କ୍ଷମା ମାଗବାର କଥା ବଲାଙ୍ଗୀରବାସୀକେ ତଥା ସମସ୍ତ ଦେଶ ଯେତେ ଅଛୁ ଆମର ଭାରତ ଦେଶରେ ସଙ୍ଗୁ ସେ କ୍ଷମା ପ୍ରାର୍ଥନା କରବାର କଥା କି ମୋର ଭୁଲ ହେଇଗଲା ବୋଲି। ଖାଲି ପିଏସ୍ଓକେ ସସ୍ପେଣ୍ଡ କରିଦେବାର ଦେଲେ ଇ କଥାକେ ସାଇଡ୍ କରିଦେବାରଟା ଆମେ ଇ କଥାକେ ଆମେ ସହନ ନେଇ କରିପାରୁ। ତ ସେଥିର୍ଲାଗି ଆମେ ଆଜି କେଏମ୍ଏମ୍ର କୋଶଲ ମୁକ୍ତି ମୋର୍ଚ୍ଚାର ସବେ ବଲାଙ୍ଗୀରବାସୀ ଆଜି ଆମେ ଟିଟିଲାଗଡ଼ ଥାନାରେ ଆମେ ଆଇସି ଆଜ୍ଞାକେ ଆମେ ଗୋଟେ ଦାବିପତ୍ର ଦେଇଛୁଁ କି ଆଜ୍ଞାଙ୍କୁ ଗିରଫ କରାଯାଉ ଆଉ ସେ କେନ୍ତା କ୍ଷମା ପ୍ରାର୍ଥନା କରିବେ, ସେ ଜିନିଷଟା ଆମେ ଆଜି ଆଇସି କହିଛୁଁ।